ମା ହୋଇଛନ୍ତି ଓଡ଼ିଆ ଗାୟିକା ଇପ୍ସିତା। ଆଉ ଏହାରି ମଧ୍ୟରେ ଇପ୍ସିତାଙ୍କ ପୁଅଙ୍କ ଅନ୍ନପ୍ରସାଦ ସରିଯାଇଛି। ଆଉ ଏହି ଅନ୍ନପ୍ରସନ୍ନ ପାର୍ଟିରେ ବହୁତ ସାରା ସେଲିବ୍ରିଟି ମାନେ ସାମିଲ ହୋଇଥିଲେ। ତ ଆପଣମାନେ ଜାଣିଥିବେ, କୁଲଦୀପ ଓ ଇପ୍ସିତା ଦୁହେଁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇଥାନ୍ତି। ଗୋଟିଏ ରିଆଲିଟି ଶୋରେ ଦୁହିଁଙ୍କର ଦେଖା ହୋଇଥିଲା। ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏବେ ଇପ୍ସିତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ପୁଅଙ୍କୁ ଏବେ ପ୍ରାୟ 6 ମାସ ସମୟ ହୋଇଯାଇଛି। ଆଉ ଏହାରି ମଧ୍ୟରେ ପୁଅଙ୍କ ଅନ୍ନପ୍ରସାଦ ହୋଇଥିବାର ନଜର ଆସିଛି। ତାହେଲେ ଏହି ଅନ୍ନପ୍ରସାଦ ପାର୍ଟିରେ ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ମା ହେଲା ପରେ ଓଡ଼ିଆ ଗାୟିକା ଇପ୍ସିତା ଆଉ ଓଡ଼ିଆ ଗୀତ ଗାଉଥିବାର ନଜର ଆସିନାହାନ୍ତି। ଏବେ ନିଜ ପରିବାର ଓ ନିଜ ପୁଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଗାୟିକା ଇପ୍ସିତା। ତ ଗତ କିଛି ଦିନ ହେବ ଇପ୍ସିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଇ ବହୁତ ନାଁ କରିଥିଲେ। ବହୁତ ସାରା ଲୋକଙ୍କ ଭଲ ପାଇବା ପାଇପାରିଥିଲେ ନିଜ କଣ୍ଠ କାରଣରୁ ଇପ୍ସିତା। ହେଲେ ଏବେ ମା ହେଲା ପରେ ଇପ୍ସିତା ଏସବୁଠାରୁ ଦୂରରେ ରହିଛନ୍ତି। କୁନି ପୁଅର ଯତ୍ନ ନେଉଥିବାର ନଜର ଆସିଛନ୍ତି ଇପ୍ସିତା। ତାହେଲେ ଆପଣମାନେ କୁଲଦୀପକୁ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ସିନେମା ପାଇଁ ଗୀତ ଗାଉଥିବାର ନିଶ୍ଚିତ ଭାବରେ ଶୁଣିବାକୁ ପାଉଥିବେ। ହେଲେ ଇପ୍ସିତା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ରହିଛନ୍ତି। କୁନି ପୁଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ଇପ୍ସିତା। ତାହେଲେ ଆପଣମାନଙ୍କୁ ଇପ୍ସିତା କେମିତି ଲାଗନ୍ତି, ତାଙ୍କର କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।